ସାର୍, ପାନୀୟ ଜଳ ଯୋଗାଣର ସମସ୍ୟା ଯୋଗୁଁ ଆମେ ଆସିଥିଲୁ ସାର୍। ଆସିଥିଲୁ ମାତାଲାମ, ଫୁଲପଦର, ସାଲେମପଦର, କଡ଼ିଆମ, ତଲକାଣ୍ଟର ଲୋକ ଆସିଥିଲୁ ସାର୍। ସାର୍, ଟେଣ୍ଡର ହେଇଛି ସାର୍, କିନ୍ତୁ ଯେଉଁ ଠିକାଦାର ସାର୍ ଟେଣ୍ଡର ନେଇଛି, ସେ ଅଧା କାମ କରିକିରି ଛାଡ଼ି ଦେଇଛନ୍ତି ସାର୍। ଜିଲ୍ଲାପାଳଙ୍କୁ ମିଶିଲୁ ସାର୍, ସେ ବିଡ଼ିଓ ସାର୍ଙ୍କୁ କହିକିରି ସମସ୍ୟାଟା ସମାଧାନ କରିଦେବୁ ବୋଲିକିରି କହିଲା ସାର୍।
କେତେ ଦିନ?
ନା, କିଛି କହିନାହାନ୍ତି। ବିଡ଼ିଓ ସାର୍ ସହିତ କଥା ହେବି ବୋଲିକିରି କହିଲା ସାର୍। ଆମେ ସାର୍ ବେଶୀ ନାହିଁ ସାର୍, ଗୋଟେ 5 ଦିନ ଅପେକ୍ଷା କରୁ, ତାପରେ ସାର୍ ଆମେ ଆଗକୁ ବଢ଼ିବୁ ସାର୍। ହଁ, ନୂଆ ନିର୍ବାଚିତ ବିଧାୟକ ସହିତ ବି କଥା ହେଲୁ ସାର୍। ସେ ବି ଥିଲା ଉପସ୍ଥିତିରେ, ସେ ବି କହିଲା ସାର୍, ସେ କଥା ସେମ୍ କଥା କହିଲେ ଦୁଇ ଜଣ।
ସେ ସରକାର ତ କହୁଥିଲା ଆମେ ସବୁ କରୁଥିଲୁ, କିନ୍ତୁ ମୁଁ ଯାହା ଦେଖିଲିଣି ମୋର ସେଇ ଅଞ୍ଚଳରେ ଆଜି ବି ବିକାଶ ଧାରା ତ ଯୋଡ଼ି ହେଇନାହିଁ। ତାକୁ ଆମ ବହୁତ କାର୍ଯ୍ୟ କରିବାର ଅଛି। ଆଉ କଲେକ୍ଟର ମଧ୍ୟ ଆମକୁ କୋଅପରେଟ୍ କରିବା ପାଇଁ କହି ପ୍ରତିଶ୍ରୁତି ଦେଇଛନ୍ତି। ସେ ଅଞ୍ଚଳର ପିଇବା ପାଣି ସମସ୍ୟା କୁହନ୍ତୁ, ରାସ୍ତାଘାଟ କଥା କୁହନ୍ତୁ, ସ୍କୁଲ କଥା କୁହନ୍ତୁ, ଆଉ ବର୍ତ୍ତମାନ ଇଲେକ୍ଟ୍ରିଫିକେସନ୍ ମଧ୍ୟ ପାଞ୍ଚ ଛଅଟା ଗାଁରେ ମଧ୍ୟ ହେଇନାହିଁ। ଏ ସବୁ ନେଟୱାର୍କ ମଧ୍ୟ ପ୍ରୋବ୍ଲେମ୍ ରହିଛି। ଆଉ ନେଟୱାର୍କ ମଧ୍ୟ କଥା ହେଲି। ଆଉ ସେଠିର ଜୀବନ ଜୀବିକା ଉପରେ କୋଟିଆର ଆମ ଲୋକମାନେ କେମିତି ରୋଜଗାର ପାଇବେ, ଆମର ଛାତ୍ରଛାତ୍ରୀମାନେ ସେଠି ଯେମିତି ନିଯୁକ୍ତି ପାଇବେ, ସେମାନେ କେମିତି ଆଗକୁ ବଢ଼ିବେ, ଆଉ ସେମାନଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ହେବ, ଆଉ ସେ ଅଞ୍ଚଳ ଲୋକମାନେ ଯେମିତି ଜୀବନ ଜୀବିକା ପାଇଁ କୌଣସି ଜିଲ୍ଲା ଅନ୍ୟ ରାଜ୍ୟମାନେ ଯେମିତି ସ୍ଥାନାନ୍ତରିତ ହେବେ ନାହିଁ, ସେଟା ପାଇଁ ଆମେ ଯୋଜନା ରଖିଛୁ। ସେ ଅଞ୍ଚଳର ସମସ୍ତ ସାମୂହିକ ବିକାଶ ପାଇଁ ଯେମିତି ସେ ଉନ୍ନତି ହେବ, ସେ ପାଇଁ କଲେକ୍ଟର ସହିତ ମୁଁ କଥା ହେଉଥିଲି। କଲେକ୍ଟର ମଧ୍ୟ ସହଯୋଗ କରିବା ପାଇଁ ଆଗେଇ ଆସିଛନ୍ତି। ନିଶ୍ଚିତ ଭାବେ ଆମେ ଚେଷ୍ଟା କରିବୁ। ସେଇଠି ବୋଲି ନାହିଁ, ଆମର ସିମଳା ବ୍ଲକ କଥା କୁହନ୍ତୁ, ପଟ୍ଟାଙ୍ଗୀ ବ୍ଲକ କଥା କୁହନ୍ତୁ, ଆମର ପଟ୍ଟାଙ୍ଗୀ କଥା କୁହନ୍ତୁ, ଆମ କୋଟିଆର କୁ ଆମେ ବିଶେଷ ଭାବରେ ମୁଁ ବିଧାୟକ ଆସିଲା ପରେ ସେ ଅଞ୍ଚଳକୁ ଅଧିକ ଧ୍ୟାନ ଦିଆଯିବ। ସେ ଯେତେବେଳେ ଚାହିଁଲେ ମଧ୍ୟ ସେ ଅଞ୍ଚଳର ଲୋକମାନେ ଯେତେବେଳେ ମଧ୍ୟ ମୋତେ କଥା ହେଇପାରିବେ। ଆଉ ସେ ଅଞ୍ଚଳ ପାଇଁ ସବୁ ପ୍ରକାର ସାହାଯ୍ୟ କରିବା ପାଇଁ ମୁଁ ପ୍ରସ୍ତୁତ ଅଛି।